ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରକାରଙ୍କ ପକ୍ଷରୁ ଘୋଷଣା ହେବା ଦ୍ୱାରା ଯାତ୍ରା କଳାକାରମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ମହାମାରୀ କରୋନା ସଂକ୍ରମିତ ହୋଇ ଦିନକୁ ଦିନ ଦେଶରେ ବଢ଼ିବାରେ ଲାଗିଛି। କେଉଁଦିନ ଲକଡାଉନ ଉଠିବ, ଯାତ୍ରା କଳାକାରମାନେ ଯାତ୍ରା କରି ପରିବାର ପ୍ରତିପୋଷଣ କରିବେ, ଚାହିଁ ଚାହିଁ ଆଖିରୁ ନିଦ ହଜିଗଲାଣି।
ଆଜ୍ଞା, ମୁଁ ପ୍ରଥମ କହିବି, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ମୁଁ ସାଲ୍ୟୁଟ୍ କରିବି ଆଉ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କୁ ମୁଁ ସାଲ୍ୟୁଟ୍ କରିବି ଏବଂ ଆମ ଦେଶର ସମସ୍ତ ପୋଲିସ କର୍ମଚାରୀଙ୍କୁ ମୁଁ ସାଲ୍ୟୁଟ୍ କରୁଛି ଏବଂ ଡକ୍ଟର, ସାମ୍ବାଦିକମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ପ୍ରତ୍ୟେକ ସେବାକାରୀମାନଙ୍କୁ ମୁଁ ସାଲ୍ୟୁଟ୍ ଜଣାଉଛି। ଆମ ଦେଶକୁ ଏଇ କରୋନା ଯେଉଁ ଆକ୍ରମଣ ଆସିଛି, ଏଇ ଭୟଙ୍କର ରୋଗ ପାଇଁ କେବଳ ସେହିମାନେ କି ସଚେତନା ଦେଇକି ଆମକୁ ବଞ୍ଚାଇ ରଖିଛନ୍ତି। ତେଣୁ ଆଜ୍ଞା, ମୁଁ ଜଣେ ନୃତ୍ୟ ଗୁରୁ ହିସାବରେ ଏଇ କରୋନା ଭାଇରସ୍ ପାଇଁ ମୁଁ କିଛି ଆଜ୍ଞା ଫେସବୁକ୍ରେ ଛାଡ଼ିଛି, ଆକ୍ଟିଂ କରିକି ଛାଡ଼ିଛି, ଲୋକମାନଙ୍କୁ ସଚେତନ ଦେଇଛି। କିନ୍ତୁ ଏଇ ଯେଉଁ 2 ମାସ ହେଲା ଆଜ୍ଞା ଆମେ ଘରେ ଅଛୁ, ମୋ ପରିବାର ଆଉ ମୋ ଛୋଟ ପିଲାପିଲିମାନେ ମାନେ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଆମର ଭତ୍ତା ଫତ୍ତା କିଛି ସିଷ୍ଟମ୍ ନାହିଁ। ତେଣୁ ମୁଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମାନ୍ୟବରଙ୍କୁ ମୁଁ ଅନୁରୋଧ କରୁଛି, ସରପଞ୍ଚ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ଦିନକୁ ଦିନ ଆର୍ଥିକ ପରିସ୍ଥିତି ଖରାପ ହେବାକୁ ଲାଗିଲାଣି। ସରକାରଙ୍କ କଳାକାର ଭତ୍ତା 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ପାଉଥିବା ବେଳେ ଏହି ନିୟମରୁ ବାଦ୍ ପଡ଼ିଥିବା କଳାକାରମାନଙ୍କ ଦୁଃଖ ବଢ଼ିବାରେ ଲାଗିଛି।
ଏବେ ଆମେ ସମସ୍ତେ ବର୍ତ୍ତମାନ ଘରେ। ଏକା ମୁଁ ନୁହେଁ, ଓଡ଼ିଶାର ଯେତେ ଓଡ଼ିଆ ଯାତ୍ରା କଳାକାରମାନେ ସମସ୍ତେ ବର୍ତ୍ତମାନ ଘରେ ଅଛନ୍ତି। ଆଉ ଆମେ ଘରେ ରହିକି ବି ଆମେ ଯେତେବେଳେ କରୋନା ପାଇଁ ଲକଡାଉନ୍ ହେଲା, ଏମିତି ଗୋଟେ ମହାମାରୀକି କେମିତି ଆମେ ପ୍ରତିହତ କରିବା, ସେ ବାବଦରେ ଆମ ଯାତ୍ରା କଳାକାରମାନେ ଆମେ ସମସ୍ତେ ମିଶି ଲୋକମାନଙ୍କୁ ସଚେତନତା ଦେଇଛୁ।
ଯାତ୍ରା ମାଲିକମାନେ ମଧ୍ୟ ମୁହଁମୋଡ଼ା ନୀତି ଅବଲମ୍ବନ କରୁଛନ୍ତି। କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିବା ଭଣ୍ଡାରୀ ପୋଖରୀ, ଛତାବର, ମଞ୍ଜୁରୀ ରୋଡ ଅଞ୍ଚଳର ହାସ୍ୟ ଅଭିନେତା ପଦ୍ମନାଭ ରାଉତ।
ମୁଁ ଆଜକୁ 30 ବର୍ଷ ହେଲା ଯାତ୍ରାରେ ଅଭିନୟ କରୁଛି। କୋଣାର୍କ ଗଣନାଟ୍ୟରେ ଏବେ 7 ବର୍ଷ ହେଲା ଅଭିନୟ କରୁଛି। ଭାରତରେ ଯେଉଁ କରୋନା ମହାମାରୀ ବ୍ୟାପିଛି, ସେଥିପାଇଁ ଆମର ଜୀବନ ଜୀବିକା ସବୁ ଠପ୍ ହେଇଯାଇଛି। ଲକଡାଉନରେ ସମସ୍ତେ ଆମେ ଘରେ ଅଛୁ। ସେଥିପାଇଁ ଆମର ଆର୍ଥିକ ପରିସ୍ଥିତି ପୁରା ଦୋହଲି ଯାଇଛି। ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ ହେଇଯାଉଛି।
ଖଳ ଅଭିନେତା ଦେବେନ୍ଦ୍ର ସ୍ୱାଇଁ, ରାମଚନ୍ଦ୍ର ନାୟକ, ଅଜୟ ସାହୁ ପ୍ରମୁଖ ସରକାରୀ ସାହାଯ୍ୟରୁ ବାଦ୍ ପଡ଼ିଥିବାରୁ ସେମାନଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଭଣ୍ଡାରୀ ପୋଖରୀରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।